ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ତ କେମିତି ଅଛନ୍ତି? ବହୁତ ଲେଟ୍ ହେଇଗଲା ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବାରେ, ଏଡ଼ିଟ୍ କରିବାରେ ବହୁତ ଟାଇମ୍ ଲାଗେ। ତ ଏଇ ନ୍ୟୁ ଇୟର୍ ଭିତରେ ମୁଁ ପୁରା ବ୍ୟସ୍ତ ଥିଲି। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ସେକେଣ୍ଡ ପାର୍ଟଟା ଭାବିଲି ବସିକି ଏଡ଼ିଟ୍ କରିବି। ତ ଭିଡ଼ିଓ ତ ଏଡ଼ିଟ୍ ମାନେ କରିବାକୁ ଟାଇମ୍ ବହୁତ ଲାଗେ, ମୋତେ ବି ଟାଇମ୍ ମିଳୁନଥିଲା। ତ ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଆପଣମାନେ ବି ମୋର ଆଗ ଭିଡ଼ିଓରେ ଦେଖିଥିବେ, ବାଳକୁମାରୀରୁ ଆମେମାନେ ବାଳକୁମାରୀ ମାନେ ମାଆଙ୍କର ଉପର ପୁରା ଦର୍ଶନ କଲେ, ଉପର ପୁରା ତ ଦେଖିଲେ କେମିତି କ'ଣ ନଜାରା। ଏବେ ଯିବା ଟିକେ ତଳକୁ, ଆଉ ଗୋଟେ ଷ୍ଟେପ୍ ତଳକୁ ଯିବା, 5-7ଟା ଷ୍ଟେପ୍ ଦେଖନ୍ତୁ ଆସିକି ଆମେ ଦେଖନ୍ତୁ ଯିବା। ସେଇଠି ଆମେ ଗାଡ଼ି ବି ପାର୍କିଂ ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ସେଇଠି ଗାଡ଼ି ପାର୍କ କରିକି, ମାନେ ପାର୍କିଂ ରଖିକି ଆମେମାନେ ଆସିଲୁ ବଡ଼ ଯେଉଁ ଗୋଟେ ଲିଙ୍ଗ ଅଛି ସେଇଠିକୁ। ତ ଚାଲନ୍ତୁ ଯିବା, ଲିଙ୍ଗ ଦେଖିବା ମା ମହାଦେବଙ୍କର କେତେ ସୁନ୍ଦର ଲିଙ୍ଗ। ଆଉ ପାହାଚ ଚଢ଼ିକି, ଖାଲି ପାହାଚ ଚଢ଼ି ଚଢ଼ି ଆପଣମାନେ ହାଲିଆ ହେଇଯିବେ। ମାନେ ବାଳକୁମାରୀ ଆସିଲେ ଆଉ ପାହାଚ ଗୁଡ଼ାକ ଏତିକି ଭଲ ଲାଗୁଛି, ଚଉଡ଼ା ମାନେ ଉଚ୍ଚା ବେଶୀ ନୁହଁ। ତ ଦେଖନ୍ତୁ, ଅଧା ଆସିଲୁ, ଆଉ ଅଧା ଗଲା ପରେ ଯାଇକି ଅଛନ୍ତି ମାନେ ଲିଙ୍ଗ, ବହୁତ ବଡ଼ ଲିଙ୍ଗ ଅଛନ୍ତି ମହାଦେବଙ୍କର। ତ ଚାଲନ୍ତୁ ଦେଖିବା, ଗୋଟେ ପଥର ମାନେ ପୁରା ଲିଙ୍ଗ ଆକାରର ବହୁତ ବଢ଼ିଆ ସେ ଅଛି। ତାଙ୍କୁ ପୁଣି କଲର୍ କରାହେଇଛି ଏମିତି ହେଇକି। ମହାଦେବଙ୍କ ଲିଙ୍ଗ, ତାଙ୍କୁ ମାନନ୍ତି ଲୋକେ ତ ଭଗବାନ ବୋଲି। ଏଇଠି ଆସିକି ସବୁ ଲୋକମାନେ ଭିଡ଼ିଓ, ଡ୍ୟାନ୍ସ ଫ୍ୟାନ୍ସ କରିକି ପୋଷ୍ଟ କରନ୍ତି ଏମିତି ସବୁ। ତ ଚାଲନ୍ତୁ ଦେଖନ୍ତୁ କେତେ ବଡ଼ ଲିଙ୍ଗ। ହର ହର ମହାଦେବ। ଯେଉଁମାନେ ଲିଙ୍ଗକୁ ଦେଖିଲେ କହିବେ କମେଣ୍ଟରେ ଆସିକି। ତ ଦେଖନ୍ତୁ, ଆଉ ଏଗୁଡ଼ାକ ନା ଟାଇଲ୍ସ ଫାଇଲ୍ସ ପଡ଼ିକି ବହୁତ ବଢ଼ିଆ ହେଇଯାଇଛି। ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେବ ଜାନୁଆରୀରେ, ତ କାମ ଜୋରସୋରରେ ଲାଗିଛି। ଆଗରୁ ଯେଉଁମାନେ ଭିଡ଼ିଓ ପୋଷ୍ଟ କରିଥିଲେ, ଏଗୁଡ଼ାକ ଟାଇଲ୍ସ ଫାଇଲ୍ସ କିଛି ପଡ଼ିନଥିଲା। ଦେଖନ୍ତୁ, ହର ହର ମହାଦେବ ଲେଖିଦେବେ। ହଁ, ଜୟ ଶିବ ଶମ୍ଭୁ, ଜୟ ଭୋଲା ବାବା। ତ ଏଇଠି ଛୁଆମାନେ ଖେଳିକି ଫଟୋ ଫଟୋ ସୁଟ୍ କଲେ। ତାପରେ ଯିବୁ ତଳକୁ। ତଳେ ଗୋଟେ ବହୁତ ସୁନ୍ଦର ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ ଅଛି, ସେଇଠି ଟିକେ ଖେଳିବେ, ତାପରେ ଯିବୁ। ଆଉ ମାନେ ଛାତି ତ ଧକ ଧକ ହେଉଛି, କାହିଁକିନା ଡର ବି ଲାଗୁଛି। ଆହୁରି ବହୁତ ଡାଉନ୍ ହେବା ପାଇଁ ଅଛି ଆମମାନଙ୍କୁ ତଳକୁ ଯିବା ପାଇଁ। ତଥାପି ଏବେ ତ ଏନ୍ଜୟ କରିବା, ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ବନେଇବା, ତାପରେ ଯାଇକି ଯିବା ତଳକୁ। କୋଉ ପଥର ହେଇଛି? ପୁରା ଶିବଲିଙ୍ଗ ଭଳିଆ ହେଇଛି ପଥରଟା। ହଁ, ଶିବଲିଙ୍ଗ ମାନେ ଲିଙ୍ଗଟା ବି ଗୋଟେ ପାହାଡ଼ ଉପରେ ହିଁ ହେଇଛି, ଗୋଟେ ପଥର ହିଁ ସେ ପୁରା ଲିଙ୍ଗର ଆକାର ହେଇଛି। ମାନେ ଆକାରଟା ଦେଖନ୍ତୁ, ଦୂରକୁ କେତେ ସୁନ୍ଦର ଦେଖାଯାଉଛନ୍ତି ମହାଦେବ। ମାନିଲେ ପଥରକୁ ମାନିଲେ ବି ଠାକୁର ଏମିତି ନୁହଁ, ଏଠି ମହାଦେବଙ୍କୁ ହିଁ ଲୋକମାନେ ମାନନ୍ତି ଏଠି। ମାନେ ଇଏକୁ ମୁଁ ତାର ମାନେ ହିଷ୍ଟ୍ରି କିଛି ଜାଣିନି, ମାନେ ମୋତେ କିଛି ଜଣା ନୁହଁ, କିନ୍ତୁ ମୋତେ ଲାଗିଲା ଶିବଲିଙ୍ଗ। ଆପଣମାନେ କମେଣ୍ଟରେ କହିବେ, ଆଉ ଯେଉଁମାନେ ଜାଣିଛନ୍ତି କିଛି, ମୁଁ ତ ବେଶୀ କିଛି ଜାଣିନି, କହିବେ। ତ ଦେଖନ୍ତୁ, ଏ ପିଲାମାନେ ମାନେ ଭିଡ଼ିଓ ସୁଟିଂ ପାଇଁ ଆସିଛନ୍ତି, ଡ୍ୟାନ୍ସ ଫ୍ୟାନ୍ସ କରିକି ପୋଷ୍ଟ କରନ୍ତି। ତ ଯିବା ତଳକୁ। ସରିଲା ନା? ବଢ଼ିଆ ଲାଗିଲା ନାଇଁ କି ସେଟା? ଶିବଲିଙ୍ଗ ଆକାରର ପୁରା। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଶିଶୁ ଉଦ୍ୟାନ ପାର୍କ। ଏଇଠି ପର୍ ପର୍ସନ୍ 10 ଟଙ୍କା ଟିକଟ, ବଡ଼ଠୁ ଛୋଟ। ରାମଗୁଡ଼ା ଗ୍ରାମର ମାନେ ନାଁ ଦିଆଯାଇଛି ଏଇ ଯେଉଁ ମା ଆମର ଅଛନ୍ତି ରାମଗୁଡ଼ା ଗ୍ରାମରେ। ଦେଖନ୍ତୁ, ଲିଙ୍ଗଟା ଦେଖାଯାଉଛି ନା ସାଇଡ଼୍ରେ? ଦେଖନ୍ତୁ, ଲିଙ୍ଗ ସେଇଠି ଥିଲା। ମାନେ ଆସିଲୁ ପୁଣି ପାର୍କ ଭିତରକୁ। ପାର୍କ ଭିତରେ ଛୁଆମାନେ ମସ୍ତି କରିବେ, ମଜା କରିବେ, କିନ୍ତୁ ଏଠି ରୋଷେଇ କରିବା ପାଇଁ ବି ସୁବିଧା ଅଛି। ତା ସହିତ ଖାଇବା ପିଇବା ପାଇଁ ମାନେ ରୋଷେଇ କରିକି ପିକନିକ୍ ସ୍ପଟ୍ ଗୋଟେ, ବହୁତ ବଢ଼ିଆ ଲାଗେ। ଯେଉଁମାନେ ଚାହୁଁଛନ୍ତି ନିଶ୍ଚୟ ଆସିକି ଥରେ ବୁଲିକି ଯାଆନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଆଉ ମା ଆସିଲା ବେଳେ ମାଆଙ୍କୁ ଭରସା କରିକି, ମାଆଙ୍କ ଉପରେ ସେତିକି ଭରସା ରଖିକି ମୁଣ୍ଡିଆ ମାରିକି ଆସିବେ ଉପରକୁ, ତ କିଛି ଅସୁବିଧା ହେବନି। ଆରାମସେ ଆପଣମାନେ ଆସିକି ଆରାମସେ ତଳକୁ ବି ଯାଇପାରିବେ। ତ ଛୁଆମାନେ ତ ଏଠି ଏନ୍ଜୟ କରୁଛନ୍ତି। ଛୁଆମାନେ ଏନ୍ଜୟ କରିବେ 10 ଟଙ୍କା ବାହାରିଲା ପର୍ଯ୍ୟନ୍ତ, ମାନେ 10 ଟଙ୍କା 10 ଟଙ୍କା ସମସ୍ତଙ୍କର ଯାଇଛି। ଆଉ ଭୁବନେଶ୍ୱରରେ ଆମର ପ୍ରାୟ ପାର୍କ ତ ଫ୍ରି, ଏଇଠି ପାର୍କ ଗୁଡ଼ାକରେ ପଇସା। ତ ଦେଖନ୍ତୁ, ଏନ୍ଜୟ, ଫୁଲ୍ ଏନ୍ଜୟ କରୁଛନ୍ତି ଛୁଆ। ଆଉ।
ଭାଇ ପାଖରେ ବସି କ'ଣ ହେଲା? କରୁଛନ୍ତି ଏମାନେ ଦେଖ। 10 ରୁପିସ୍ ପୁରା ହାସିଲ ହେଲା ପର୍ଯ୍ୟନ୍ତ ଖେଳିବେ ବୋଧେ। ଆଉ 10 ରୁପିସ୍ ହାସିଲ ହେଲା ପର୍ଯ୍ୟନ୍ତ, 10 ଟଙ୍କା ପୁରା ହାସିଲ ହେଲା ପର୍ଯ୍ୟନ୍ତ ଖେଳିବ। 10 10 ନାଇଁ। ତ ସାଙ୍ଗମାନେ, ଦେଖିଲେ ନା ପୁରା ପାର୍କଟା? ପାର୍କକୁ ଲାଗିକି ଶିବଲିଙ୍ଗ ଅଛନ୍ତି। ଆଉ ପାର୍କରେ ଛୁଆମାନେ ଖେଳିବା ପାଇଁ ବହୁତ ହି ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି, ଫଟୋ ନେବା ପାଇଁ ଆଉ ଖେଳିବା ପାଇଁ। ତ ସରିଲା ଛୁଆମାନଙ୍କ ଖେଳିବା, ଏବେ ଯିବୁ ତଳକୁ। ଯିବା ପୁଣି ଗୋଟେ ଟପ୍ ଆମ ପାଇଁ। ତ ତଥାପି ତ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ସେଇଠି ଆମର ଗାଡ଼ି ରହିଥିଲା, ସ୍ପେସ୍ ଅଛି ପାର୍କିଂ ପାଇଁ। ତ ଚାଲନ୍ତୁ ଏଥର ଯିବା ତଳକୁ।
ହଁ, ହେଲା ହୋଇ।
ତଳକୁ ଗଲାବେଳେ ବି ଆମେମାନେ ପୁରା ସାଇଲେନ୍ସ। ତ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଦେଖନ୍ତୁ କେମିତି ପୁରା ରାସ୍ତା କେମିତି ଦେଖନ୍ତୁ। ସ୍ପେସ୍ ମାନେ ଦୁଇଟା ଗାଡ଼ି ତ ଆରାମରେ ଯାଇପାରିବ। କିନ୍ତୁ ଦେଖନ୍ତୁ, ବହୁତ ମାନେ ଟିକେ ତ ଡର ଲାଗୁଛି, କାହିଁକିନା ଡାଉନ୍ ହେଇ ହେଇଯାଉଛୁ ଏବେ। ଉପରକୁ ଉଠିଲା ବେଳେ ଟିକେ ଅଧିକା ଡର ଲାଗେ ଆଉ ତଳକୁ ଗଲାବେଳେ ଲାଗେ। ତଥାପି ମାଆଙ୍କୁ ସ୍ମରଣ କଲେ ସବୁ କିଛି ଅସମ୍ଭବ ବି ସମ୍ଭବ, ଯାଇକି ଆରାମସେ ଆସିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଆସିକି ଥରେ ବୁଲିକି ଯାଆନ୍ତୁ। ବହୁତ ହି ବଢ଼ିଆ ଜାଗା, ନ୍ୟାଚୁରାଲ୍ ମାନେ ଜାଗା, ନେଚର୍ ବହୁତ ବଢ଼ିଆ। ଆଉ ସବୁ କେତେ ସୁନ୍ଦର ସୁନ୍ଦର ସିନେରୀ ଆପଣମାନଙ୍କୁ ମିଳିବ ଦେଖିବା ପାଇଁ। ଦେଖନ୍ତୁ, ଗାଡ଼ି ଗୋଟେ ଉଠିକି ଆସୁଛି, ଆମେ ଡାଉନ୍ ହେଉଛୁ, ଆମେ ଯାଉଛୁ। ତ ଆଜିର ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆଉ ସେଥିପାଇଁ ଆପଣମାନଙ୍କ ସହିତ ଆଉ କିଛି ବେଶୀ କିଛି ସେୟାର କରିବିନି। ତା ସହିତ ମୋର ବ୍ୟାଟେରୀ ବି ଲୋ ହେଇକି ଆସିଥିଲା, ବହୁତ ଲୋ ହେଇଗଲାଣି, ଆଉ ତ କିଛି ସେୟାର ବି କରିହେବନି। ତ ବାଳକୁମାରୀ ଦର୍ଶନ ଆମର ବହୁତ ହି ବଢ଼ିଆ ହେଲା। ଏକ୍ସପିରିଏନ୍ସ ହାପି, ବହୁତ ୱାଣ୍ଡରଫୁଲ୍ ଜାଗା ଥିଲା। ଆଉ ହାପି ତ ମାନେ ବହୁତ ଖୁସି ଲାଗୁଥିଲା। ତା ଭିତରେ ଟିକେ ଟିକେ ଡର ଥିଲା। ଯାହା ବି ଯେମିତି ହଉ, ମାଆଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ତ ଚାଲନ୍ତୁ, ଏଥର ଯାଇକି ପୁରା ସାହସ ଆସିଲା। ତ ଯଦି ବି ଭିଡ଼ିଓ ଟିକେ ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କିଛି କିଛି ସୁଇଟ୍ ସୁଇଟ୍ ମେମୋରି ଆମମାନଙ୍କର 2024 ଲାଷ୍ଟର, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ। ତ ଚାଲନ୍ତୁ friend, bye bye, love you all, take care, bye.